ଭବନଠାରୁ ସିଭିଲ ସୋସାଇଟି ଫୋରମ ଏବଂ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ଆୟୋଜନରେ ଏକ ବିରାଟ ମହିଳା ଶୋଭାଯାତ୍ରାରେ ବାହାରି ମଦ ହଟାଅ ଓ ଦେଶ ବଞ୍ଚାଅ ନାରାବାଜି ଲଗାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସିଥିଲେ। ସେଠାରେ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ସହକାରୀ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଓଡ଼ିଶାଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦିଆଯାଇଥିଲା। ଏହି ଶୋଭାଯାତ୍ରାକୁ ସିଭିଲ ସୋସାଇଟି ଫୋରମର ଅଧ୍ୟକ୍ଷ ନିରଞ୍ଜନ ବାରିକ, ଯୁଗ୍ମ ସମ୍ପାଦିକା ଝରଣା ଦାସ, ସଂଗଠନ ସମ୍ପାଦିକା ବିଜୟଲକ୍ଷ୍ମୀ ମହାପାତ୍ର ଏବଂ ଆବାହକ ବିଜନ କୁମାର ମହାପାତ୍ର ପ୍ରମୁଖ ନେତୃତ୍ୱ ନେଇଥିଲେ।
ଆଜି ଆମେ ଏକତ୍ରିତ ହେଇଛୁ ଏତେ ଗୁଡ଼ିଏ ମହିଳା, କାହିଁକି ନା ପ୍ରତ୍ୟେକଙ୍କ ମନ ଭିତରେ ଆଜି ଦୁଃଖ। ଏଇ ଘରେ ଘରେ ସବୁବେଳେ ଅତ୍ୟାଚାରିତ, ନିର୍ଯାତିତ କେବଳ ମଦ ପାଇଁ ହିଁ ହେଉଛନ୍ତି। ତେଣୁ ଆମେ ଆଜି ଓଡ଼ିଶା ସରକାରଙ୍କୁ ଜଣାଇଦେବା ପାଇଁ ଏ ମେସେଜ ସାହାଯ୍ୟରେ ଜଣାଇଦେବାକୁ ଚାହୁଁଛୁ କି ଆମର ଆଜି ପ୍ରୋତ୍ସାହନ ପାଣ୍ଠି ବାବଦରେ ଦିଆଯାଉଛି 15,000 ଟଙ୍କା, 10,000 ଟଙ୍କା ବିନା ସୁଧରେ ଋଣ ଦିଆଯାଉଛି। ଆମର ଦରକାର ନାହିଁ ସେ ସୁଧ, ଆମ ଦରକାର ନାହିଁ ସେ ବିନା ଇଏରେ ଟଙ୍କା। ଆମେ ଚାହୁଁଛୁ ନିଶା ନିବାରଣ। ଆମେ ଚାହୁଁଛୁ ଯଦି ରାଜସ୍ୱ ଆଦାୟ କରାଯାଉଛି ଏ ମଦରୁ, ତାହେଲେ ଆମେ ଚାହୁଁନୁ ସେ 15,000 ଟଙ୍କା ପ୍ରୋତ୍ସାହନ ପାଣ୍ଠି। ଆମେ ଚାହୁଁନୁ ବିନା ସୁଧରେ ଋଣ। ଆମେ ଚାହୁଁଛୁ ଶାନ୍ତି, ଆମେ ଚାହୁଁଛୁ ପରିବାରରେ ସୁଖ। ଯେହେତୁ ଆମ ପରିବାରରେ ପୁଅ, ପୁତୁରା, ସ୍ୱାମୀ ଯଦି ମଦୁଆ ହୁଅନ୍ତି, ତାହେଲେ ଆମର ସେ ଦରକାର କ'ଣ ଟଙ୍କା? ଆମେ ଚାହୁଁଛୁ ସୁଖ ଶାନ୍ତି, ଆମେ ଚାହୁଁଛୁ ପରିବାର, ଦେଶ, ସମାଜରେ ସୁଖ ଶାନ୍ତିରେ ରହିବା ପାଇଁ। ତେଣୁ ଆଜି ଆମର ଏ ରାଲି କେବଳ ହିଁ ନିଶାମୁକ୍ତ ପାଇଁ। ନିଶାମୁକ୍ତ ଆମର ଓଡ଼ିଶା ହେଉ, ଆମ ପଞ୍ଚାୟତ ହେଉ, ଆମ ଜିଲ୍ଲା ହେଉ, ଆମ ଘର ଭିତରେ ଆମେ ସୁଖରେ ରହୁ।
ନାଇଁ, ମହିଳାମାନଙ୍କର ନୁହଁ, ଏଇଟା ଜଗତସିଂହପୁର ଜନସାଧାରଣଙ୍କ ପକ୍ଷରୁ ନିଶା ନିବାରଣ ସଚେତନତା ରାଲି କରାହେଉଛି। ଆଡ଼େ ସରକାର ନିଶାର ମଦ ଦୋକାନ ଖୋଲିବାରେ ବ୍ୟସ୍ତ, ଆଡ଼େ ନିଶା ପାଇଁ କବଳିତ ହେଇ ଦେଶ ସମାଜ ନଷ୍ଟ ହୋଇଗଲାଣି। ଆଜି ସମାଜରେ ପ୍ରତ୍ୟେକ ପରିବାରରୁ 95%ରୁ ଅଧିକ, 95 ଭାଗରୁ ଉର୍ଦ୍ଧ୍ୱ ଲୋକ ପରିବାରରେ ନିଶା ଖାଉଥିବା ବ୍ୟକ୍ତିମାନେ ଅଛନ୍ତି। ଯେଉଁଥିପାଇଁ ଏ ରାଲିରେ ମୋର ବଡ଼ ପୁଅ ଯିଏ ସୁପ୍ରିମକୋର୍ଟର ଆଇନଜୀବୀ ଅଛି ବିପ୍ଳବ ଲେନିନ୍ ଏବଂ ସାନ ପୁଅ ବିସ୍ମୟ ଷ୍ଟାଲିନ୍ ଯିଏ ହାଇକୋର୍ଟର ଆଇନଜୀବୀ, ସେମାନେ ମଧ୍ୟ ରାଲିରେ ଯୋଗ ଦେଉଛନ୍ତି, ପତାକା ଧରିକି ଏଠି ଆସୁଛନ୍ତି ବି। ତେଣୁ କରିକିରି ଇଏ ରାଲି ଜନସଚେତନତା ପାଇଁ ଉଦ୍ଦିଷ୍ଟ। ଆମ ଗାଁ ମକୁନ୍ଦପୁରରେ ମଧ୍ୟ ଆମେ ନିଶା ନିବାରଣ ରାଲି ମଧ୍ୟ ଏ ସଂକ୍ରାନ୍ତରେ ବି କରିସାରିଛୁ, ଯେଉଁଥିରେ କି ଶତାଧିକ ମହିଳା ଏବଂ ଯୁବକମାନେ ସେଥିରେ ମଧ୍ୟ ଯୋଗ ଦେଇକି ରାଲିରେ ଆସିଥିଲେ। ଏ ରାଲି ସବୁ ପାଇଁ ଜନସାଧାରଣ ସମର୍ଥନ କରିବା ପାଇଁ ଆମେ ନିବେଦନ କରୁଛୁ।
ଆମମାନେ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ସାରା ଓଡ଼ିଶାରେ ବିଗତ 7 ବର୍ଷ ହେଲାଣି ମଦ ବିରୁଦ୍ଧରେ ଆନ୍ଦୋଳନ କରୁଛି। ଆମ ଲକ୍ଷ୍ୟ ହେଲା ସରକାର ମଦ କାହିଁ ବିକିବେ? ଏ ମାଆମାନେ ଯେଉଁ ବ୍ୟସ୍ତ ହେଉଛନ୍ତି ତାଙ୍କ ଘରେ ତାଙ୍କ ଝିଅମାନଙ୍କ ପାଇଁ, ତାଙ୍କ ପୁଅ ପାଇଁ, ଏଇଥିପାଇଁ ଚିନ୍ତା ଯେ ପ୍ରତି ଗାଁରେ ମଦ ଦୋକାନ ଖୋଲି ଚାଲିଛି, ସରକାର କ୍ଷୀର ଦେଇପାରୁନାହାନ୍ତି, ପାଣି ପହଞ୍ଚୁନି, କିନ୍ତୁ ଏହାର ଉତ୍ତର କିଛି ନାହିଁ କାହା ପାଖରେ। ଆନ୍ଦୋଳନ ଆମର ସେଇଆ, ସରକାର ଗୋଟାଏ ଯେଉଁ ୱେଲଫେୟାର ଷ୍ଟେଟ୍ ଏବଂ ଲୋକଙ୍କ ଅଭିମୁଖୀ ସରକାର, ସେ କାହିଁ ସବୁ ଗାଁରେ ମଦ ଦୋକାନ ଖୋଲିବ? ତାର କ'ଣ ଦରକାର ଅଛି? ଏକଥା କେହି କହୁନାହାନ୍ତି ଏବଂ କୌଣସି ପଲିଟିକାଲ ପାର୍ଟି ୟା ପାଇଁ ରାଜି ନୁହନ୍ତି କହିବା ପାଇଁ, କାରଣ ସମସ୍ତଙ୍କର ସ୍ୱାର୍ଥ ଏଥିରେ ଅଛି। ମଦ ଗୋଟେ ଏଡ଼େ ବଡ଼ ଚକ୍ରାନ୍ତ, କେହି ବୁଝୁନାହାନ୍ତି। ସାରା ଓଡ଼ିଶାରୁ ମଦ ବନ୍ଦ ହେବ, ଭାରତରୁ ମଦ ବନ୍ଦ ହେବ। ଆମେ ଓଡ଼ିଶାରୁ ମଦ ବନ୍ଦ ସରକାରଙ୍କୁ ବହୁତ ଚେତାବନୀ ଦେଇଛୁ, ଆନ୍ଦୋଳନ କରୁଛୁ। ଏହା ବ୍ୟତୀତ ଆସନ୍ତା 16 ତାରିଖ ଫେବୃଆରୀରେ ସାରା ଭାରତୀୟ ସ୍ତରରେ ଗୋଟେ ଆମ ଆନ୍ଦୋଳନ ପୁଣି କରୁଛୁ। ପ୍ରଧାନମନ୍ତ୍ରୀ କହୁଛନ୍ତି ପଦ୍ମଚରଣ ନାୟକଙ୍କୁ ଏ କାମଟା ଭଲ କରିବ କିଏ? ଏ ପ୍ରଶ୍ନର ଉତ୍ତର କାହା ପାଖରେ ନାହିଁ। ସମସ୍ତେ କହିଲେ ବଢ଼ିଆ କାମ, ଏଇଟା ବ୍ରାକେଟ୍ ଅଛି, ଆପଣ କରିଦିଅନ୍ତୁ, ଆମର ଦରକାର ନାହିଁ। କାରଣ ଏଥିରୁ ସମସ୍ତେ ଲାଞ୍ଚ ପାଆନ୍ତି, ସମସ୍ତେ ପଇସା ପାଆନ୍ତି, ସମସ୍ତେ ଠିଆ ହୁଅନ୍ତି ଏବଂ ସବୁ ଘର ନଷ୍ଟ ହୋଇଯାଏ। ଆଉ ଦୁଃଖ ହେଉଛି ଆମ ଲର ବାବୁମାନେ କହିବେ, ନିୟମ କହୁଛି ଯଦି ମଦ ବିକ୍ରି ମୁଁ ବଦମାସି କଲି ମୋତେ ଦଣ୍ଡଟା ଅଧା ମିଳିବ। ଏ ଚରିତ୍ର କାହାକୁ ନେଇ ଠିଆ ହେବେ ଆପଣ? ଆଉ ସରକାର ଚାହୁଁଛନ୍ତି ପ୍ରତି ଗାଁରେ, ପ୍ରତି ପଞ୍ଚାୟତରେ, ପ୍ରତି ଘର ପାଖରେ ମଦ ଦୋକାନ ଖୋଲୁ। ଆମେ ତ ମଦ ମନ୍ତ୍ରୀଙ୍କୁ ଦେଖା କରିଥିଲୁ, ଭାରି ଜୋରେ ଚେତାବନୀ ଦେଇକି ଆସିଛୁ, କହିଛନ୍ତି ଫେବୃଆରୀରେ ବନ୍ଦ କରିବେ ନିୟମ, ନହେଲେ ସାରା ଓଡ଼ିଶା ଜଳିବ ପାଇଁ। ଉତ୍ତର କିଛି ନାହିଁ। ଏସବୁ।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଚେତନା ମିଡିଆ।